ମୁଁ ବିପିଏଲ୍ ଚାଉଳ ପାଉଛି, ମୋର ବ୍ୟାଙ୍କ ବାଲାନ୍ସ ନାହିଁ, 1.5 ଏକର ଜମି।
15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି, ତଥାପି ବିପିଏଲ ଚାଉଳ ପାଉଛନ୍ତି।
ବିପିଏଲ୍ କାଇଁ? ମୋର କ'ଣ ଅଛି? ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା ଫୋର୍ ଇୟର କରିଛି ନା କୋଉଠି ପ୍ଲଟ୍ କିଣି?
ଆଜ୍ଞା, 16 ଲକ୍ଷ ଟଙ୍କା ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେବା କଥା।
କାହିଁକି ଇନକମ୍ ଟ୍ୟାକ୍ସ ଦବ? ତାର କଣ ଅଛି? ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା ଫୋର୍ ହ୍ୱିଲର କରିଛି ନା ପ୍ଲଟ୍ କିଣି ପକେଇଛି? ହଁ, ମାସକୁ 16 ଲକ୍ଷ ଟଙ୍କା ପାଉଛି, ସେଇ ହିସାବରେ ମାସକୁ ହିସାବ କଲେ 1,33,000 ଟଙ୍କା ହଉଛି। ତାପରେ ଇନକମ୍ ଟ୍ୟାକ୍ସ ଦବ? ତମେ ତାକୁ ଛୋଟିଆ ଜନ୍ତୁ ଭାବୁଛ ପରା। ସେ ଗୁରୁ କାଣ୍ଡ ପୁରା ନରି ପଣ୍ଡାଟି। ଗୋଟେ ବାଟରେ ଥାଇକି ଅଲଗା ଯାତ୍ରା ପାଟିରୁ ଦି ଦି ଥର ଆଡଭାନ୍ସ ଉଠେଇଦେଲ ଲୋକ ସେ। ଆଉ ପୁଣି ଲାଷ୍ଟକୁ ଆଡଭାନ୍ସ ନେଇକି ବି ସେ ଯାତ୍ରା ପାଟିକି ନ ଯାଇପାରେ, ସ୍ତ୍ରୀ ପଛରେ ଲୁଚିବା ଲୋକ ସେ। ସ୍ତ୍ରୀକୁ ପଠେଇଦବ ମାଲିକ ସାଙ୍ଗରେ କଥା ହବ ଫୋନରେ। ତମେ ତାକୁ ପାଠ ପଢ।
ଇନକମ୍ ଟ୍ୟାକ୍ସ ଦବା ଲୋକ କୌଣସି ସମୟରେ ବିପିଏଲ ଚାଉଳ ପାଇବା ପାଇଁ ହକଦାର ନୁହେଁ।
କାହିଁକି? ଛୋଟିଆ ଘରଟେ କରିଛି, ମାନେ ବେଶୀ ବଡ଼ ଘର ନୁହଁ, ସଂସାରଟା ଚଳେଇ ପାରୁନି।
ଆଉ ଜମା 16 ଲକ୍ଷ ଟଙ୍କା, ମାସକୁ 1,33,000, ଏଥିରେ କଣଟା ଘର ଚଳିବ କହିଲ? କି ଦୁଃଖ ଦେଖୁଛ, ଛୋଟ ଘର କରିଛି, ବଡ଼ ଘର ବି କରିନି, ଆଉ କଣ ଇନକମ୍ ଟ୍ୟାକ୍ସ ଦବ 16 ଲକ୍ଷ ଟଙ୍କା ପାଇଲେ?
ତ 15 ଲକ୍ଷ ଇନକମ୍ ଟ୍ୟାକ୍ସ ଦିଅନ୍ତି?
15 ଲକ୍ଷ ତ ମୋ ଝିଅ ବାହାର କରିନି, ମୋର ତ ଲୋନ୍ ଥିଲାଠୁ ନେଇ ସୁଝିନି, ଆଉ ଇନକମ୍ ଟ୍ୟାକ୍ସ କୋଉଠି ଆଣିଦେବି?
15 ଲକ୍ଷ ଇନକମ୍ ଟ୍ୟାକ୍ସ ଦିଅନ୍ତି?
କୋଉଠି ଆଣିଦେବି? ମୋ ତ ଥିଲେ ସେ ଦେବି।
କୋଉଠୁ ଆଣି ଦବ ସେ? ତା ପାଖରେ ସେମିତି ସିନା ଥୁଆ ହେଇଥିଲେ ସେ ଦେଇଥାନ୍ତା।